କଂଗ୍ରେସ ଦଳ ଯେଉଁ ମୋ ଉପରେ ଭରସା କରିଛି, ଭରସା କେବେ ନିରାଶ ହେବାକୁ ଦେବିନି। ଏଠି ମୋତେ କଂଗ୍ରେସ ଯେଉଁ ପ୍ରାର୍ଥୀତ୍ୱ କରିଛି, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନାସ୍ପଦ ପୂଜ୍ୟାସ୍ପଦ ଶରତ ପଟ୍ଟନାୟକଙ୍କ ପାଖରେ ମୁଁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ସଭାପତି ରାହୁଲ ଗାନ୍ଧୀଜୀ, ତତ୍ସହିତ ଆମର ଇନଚାର୍ଜ, ଏଠିକାର ଓଡ଼ିଶାର ଇନଚାର୍ଜ ଆମର ଅଜୟ କୁମାରଙ୍କ ପାଖରେ ମୁଁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ମୋର ଯେଉଁ ପ୍ରାର୍ଥୀତ୍ୱ କରାଯାଇଛି, ମୋ ପ୍ରାର୍ଥୀତ୍ୱକୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମୁଁ ସମର୍ପଣ କରୁଛି। ଆଶାୟୀ ତ ଅନେକ ଥିଲେ, କିନ୍ତୁ ମୋତେ ଭରସା କଲେ। ଆମେ ସମସ୍ତେ ଏକାଠି ହେଇଛୁ, ଦିନେ ଦୁଇ ଦିନ ଏପଟ ସେପଟ, ଆମେ ସମସ୍ତେ ଏକାଠି ହେଇ କାମ କରିବୁ।